ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଇନ୍ଧନକୁ ନେଇ ଦେଶରେ ଆରମ୍ଭ ହେଲା ବିତର୍କ। ତେଲ ସଙ୍କଟରେ ଦେଶ। ଭାରତରେ ଆରମ୍ଭ ହେଲା ସଞ୍ଚୟ ମିଶନ। ଇନ୍ଧନ ସଙ୍କଟ ନା ଦେଶରେ ଆଉ କିଛି ଘଟିବାକୁ ଯାଉଛି? ଦେଶରେ ସାଧାରଣ ଜନତା ବିବ୍ରତ ଓ ମୋଦିଙ୍କ ବୟାନକୁ ନେଇ ରାଜନୈତିକ ମହଲରେ ପ୍ରବଳ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ସାଧାରଣ ଜନତା ଚିନ୍ତାରେ ପଡ଼ିଯାଇଥିଲେ। ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ସୂଚାଇଥିଲେ, ସଙ୍କଟ ସମୟରେ ନିଜକୁ କିଭଳି ନିଜେ ସତର୍କ କରାଇବେ, ତେଲ ବ୍ୟବହାରକୁ କମ କରାଇବେ। ତାର ଜ୍ୱଳନ୍ତ ଉଦାହରଣ ଆଜି ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ଦେଖାଇ ଦେଇଛନ୍ତି। ନିଜ ପ୍ରୋଟେକ୍ସନରେ ଥିବା ଗାଡ଼ିଗୁଡ଼ିକୁ କିଛି ମାତ୍ରାରେ କମାଇ ଦେଇଛନ୍ତି। ଦେଶରେ ତେଲର ସଙ୍କଟ ନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରିବା ପାଇଁ ଜନସାଧାରଣଙ୍କୁ ସେ ସୂଚାଇ ଦେଇଥିଲେ। କିନ୍ତୁ ହଠାତ୍ 2 ଦିନ ପରେ ଭୁବନେଶ୍ୱରରେ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ ଦେଖିବାକୁ ମିଳିଥିଲା। କିନ୍ତୁ ଏଠି କଥା ଉଠୁଛି, ସତରେ କଣ ଇନ୍ଧନର ଅଭାବ ଦେଶରେ ଅଛି? କାହିଁକି ପ୍ରଧାନମନ୍ତ୍ରୀ ବାରମ୍ବାର ଜନସାଧାରଣଙ୍କୁ ଚେତାଉଛନ୍ତି? କଣ କିଛି ବଡ ଘଟଣା ଘଟିବାକୁ ଯାଉଛି କି ଦେଶରେ? ଯୁଦ୍ଧର କରାଳ ରୂପ ବର୍ତ୍ତମାନ ଭାରତ ଦେଖିବାକୁ ଯାଉଛି। ଭାରତ ସରକାରଙ୍କ ଘୋଷଣା ଅନୁଯାୟୀ ବର୍ତ୍ତମାନ ଆଖୁ ବିଦେଶକୁ ଯାଇପାରିବ ନାହିଁ, ଦେଶ ଭିତରେ ଗଚ୍ଛିତ ରହିବ ଓ ଆବଶ୍ୟକ ଅନୁସାରେ ଏହାର ସଦୁପଯୋଗ କରାଯିବ। ଇରାନ ଯୁଦ୍ଧ ସହ ଜଡ଼ିତ ଅର୍ଥନୈତିକ ଚାପ ମଧ୍ୟରେ ବ୍ୟାପକ ଇନ୍ଧନ ସଞ୍ଚୟ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହା ପାଳନ କରିବା ଆରମ୍ଭ କରିଛନ୍ତି। ଇରାନ ଯୁଦ୍ଧ ସହ ଜଡ଼ିତ ଅର୍ଥନୈତିକ ଚାପ ମଧ୍ୟରେ ବ୍ୟାପକ ଇନ୍ଧନ ସଞ୍ଚୟ କରିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହା ପାଳନ କରିବା ଆରମ୍ଭ କରିଛନ୍ତି। ସେ ତାଙ୍କ ସହ ଯାଉଥିବା ସୁରକ୍ଷା ଗାଡ଼ିମାଳାର ଆକାର 50% ହ୍ରାସ କରିବାକୁ ନିର୍ଦ୍ଦେଶ ଦେବା ସହ ଅଧିକ ବୈଦ୍ୟୁତିକ ଯାନର ବ୍ୟବହାର କରିବାକୁ କହିଛନ୍ତି। ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ମାଳାରେ ଥିବା ଯାନ ସଂଖ୍ୟା ହ୍ରାସ କରିବାକୁ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ଏସପିଜିକୁ ନିର୍ଦ୍ଦେଶ ଦିଆଯାଇଛି। ଏସପିଜି ଏହି ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରିବା ଆରମ୍ଭ କରିସାରିଛି। ପ୍ରଧାନମନ୍ତ୍ରୀ ମୋଦି ଏହି ଗାଡ଼ିମାଳାରେ ଇଲେକ୍ଟ୍ରିକ ଯାନର ଅଧିକ ବ୍ୟବହାର କରିବାକୁ କହିଛନ୍ତି। ବିଶ୍ୱ ସ୍ତରରେ ତୈଳ ମୂଲ୍ୟ ବୃଦ୍ଧି ହେତୁ ଭାରତ ଆର୍ଥିକ କ୍ଷତିକୁ ଦୃଷ୍ଟିରେ ରଖି ଏକ ବର୍ଷ ପାଇଁ ସୁନା କ୍ରୟରୁ ଦୂରେଇ ରହିବା, ଅନାବଶ୍ୟକ ବିଦେଶ ଯାତ୍ରା ସ୍ଥଗିତ ରଖିବା ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନାଗରିକମାନଙ୍କୁ ନିବେଦନ କରିବାର କିଛି ଦିନ ପରେ ଏହି ପଦକ୍ଷେପ ନିଆଯାଇଛି। ପ୍ରଧାନମନ୍ତ୍ରୀ ମୋଦି ନିକଟରେ ଗୁଜରାଟ ଓ ଆସାମ ସମେତ ରାଜ୍ୟ ଗସ୍ତ ସମୟରେ ତାଙ୍କ ଗାଡ଼ି ମାଳାର ଆକାରକୁ ଯଥେଷ୍ଟ ହ୍ରାସ କରିଛନ୍ତି। ହାଇଦ୍ରାବାଦରେ ଏକ ରାଲିରେ ପ୍ରଧାନମନ୍ତ୍ରୀ ଇନ୍ଧନ ବ୍ୟବହାର ହ୍ରାସ କରିବାକୁ ନିବେଦନ କରିବା ପରେ ବଡୋଦରା ଓ ଗୌହାଟୀରେ ଏଭଳି ଛୋଟ କନଭୟ ଦେଖାଯାଇଥିଲା। ସୂତ୍ରରୁ ପ୍ରକାଶ ଯେ ଏସପିଜି ପ୍ରୋଟୋକଲ ଅନୁଯାୟୀ ବାଧ୍ୟତାମୂଳକ ସୁରକ୍ଷା ଅତ୍ୟାବଶ୍ୟକ ପୂରଣ ସହ ଯାନବାହନ ହ୍ରାସ କରାଯାଇଛି। ସୂତ୍ରରୁ ପ୍ରକାଶ ଯେ ଏସପିଜି ପ୍ରୋଟୋକଲ ଅନୁଯାୟୀ ବାଧ୍ୟତାମୂଳକ ସୁରକ୍ଷା ଆବଶ୍ୟକତା ପୂରଣ ସହ ଯାନବାହନ ହ୍ରାସ କରାଯାଇଛି। ତେଲ ଖର୍ଚ୍ଚ ହ୍ରାସ ଅଭିଯାନ ବର୍ତ୍ତମାନ ସରକାର ଓ ମନ୍ତ୍ରଣାଳୟରେ ପ୍ରତିଫଳିତ ହେଉଛି। ଅନେକ କେନ୍ଦ୍ରୀୟ ମନ୍ତ୍ରଣାଳୟ ଇନ୍ଧନ ସଂରକ୍ଷଣ ପଦକ୍ଷେପ ନେଇ ଅନୁସନ୍ଧାନ କରୁଥିବା କୁହାଯାଉଛି। ମଧ୍ୟପ୍ରଦେଶ ଓ ରାଜସ୍ଥାନ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସେମାନଙ୍କ ସରକାରୀ କନଭୟ ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ହାଇଦ୍ରାବାଦରେ ତେଲେଙ୍ଗାନା ବିଜେପି ରାଲିକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି ଇରାନ ଯୁଦ୍ଧର ଅର୍ଥନୈତିକ ପ୍ରଭାବର ମୁକାବିଲା ଓ ବୈଦେଶିକ ମୁଦ୍ରା ଭଣ୍ଡାର ସଂରକ୍ଷଣ ପାଇଁ କଠୋର ପ୍ରତ୍ୟାହାର ବା ଅଷ୍ଟରିଟି ପଦକ୍ଷେପ ଗ୍ରହଣ କରିବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ପ୍ରତ୍ୟାହାର ମାନେ ଯେତିକି ନିହାତି ଦରକାର ସେତିକିରେ ଚଳିବା ଏବଂ ଅଯଥା ଓ ଅଣଜରୁରୀ ଖର୍ଚ୍ଚ ହ୍ରାସ କରିବା, ପେଟ୍ରୋଲ ଓ ଡିଜେଲର ବ୍ୟବହାର ହ୍ରାସ କରିବା, ମେଟ୍ରୋ ରେଳ ସେବା, କାର ପୁଲିଂ, ଇଲେକ୍ଟ୍ରିକ ଯାନ ଓ ରେଳ ପାର୍ସଲ ସେବାର ଅଧିକ ଉପଯୋଗ କରିବା ସହିତ ସମ୍ଭବ ହେଲେ ଘରୁ ଥାଇ କାମ କରିବା ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଲାଗି ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।